ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ମୁଁ ଆପଣଙ୍କ ସହିତ ଯେଉଁ ମୋର ମନ୍ଦାର ଗଛ ଅଛି, ଆଜି ମୁଁ ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ଇଏ ମୋର ଦେଖନ୍ତୁ ମନ୍ଦାର ଗଛ, ଇଏ ହେଉଛି ଅଷ୍ଟ୍ରେଲିଆନ୍ ଭେରାଇଟି ମନ୍ଦାର ଗଛ। ବର୍ତ୍ତମାନ ଏଥିରେ ଫ୍ଲାୱାରିଂ ବହୁତ ସୁନ୍ଦର ଭାବେ ଅଛି, କଢ଼ ବି କିଛି ଦେଖିପାରୁଥିବେ, ଏଠି କିଛି କଢ଼ ବି ହେଇଛି, ଆହୁରି ବି ବହୁତ ସାରା ସବୁ କଢ଼ ତଳ ଡାଳରେ ସବୁ ଭର୍ତ୍ତି ହେଇଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ଇଏ ଗଛଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ତାର କଣ୍ଡିସନ୍ ଏହିପରି ଭାବରେ। କିଛି ଦିନ ମାସ ପୂର୍ବରୁ ତାର କଣ୍ଡିସନ୍ ଜମାରୁ ବି ଭଲ ନଥିଲା, ପୁରା ଖରାପ ଥିଲା। କହିବାକୁ ଗଲେ ଗଛର ଗ୍ରୋଥ୍ ବି ହେଉନଥିଲା। ତ ସେଥିରେ ମୁଁ କିଛି କାମ କରିଥିଲି। ତ କ'ଣ କାମ କରିଥିଲି, ଯଦି ଆପଣଙ୍କର ମନ୍ଦାର ଗଛର ଗ୍ରୋଥ୍ ଭଲ ଭାବରେ ହେଉନାହିଁ, ତାହେଲେ ଆପଣ ମଧ୍ୟ ସେଇ କାମ କରିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ମୁଁ ମନ୍ଦାର ଗଛରେ କ'ଣ ଏମିତି ଫର୍ଟିଲାଇଜର ଦେଇଥିଲି, କ'ଣ ଏମିତି କାମ କରିଥିଲି, ଯାହାଦ୍ୱାରା କି ମୋର ବର୍ତ୍ତମାନ ମନ୍ଦାର ଗଛରେ ଫୁଲ ଆଉ କଢ଼ ବି ଆସି ସାରିଲାଣି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଇଏ ଆପଣ ଦେଖନ୍ତୁ, କିଛି ମାସ ପୂର୍ବରୁ ପାଖାପାଖି ମୁଁ ଫେବୃଆରୀ ଲାଷ୍ଟର ଇଏ ଭିଡ଼ିଓ ଦେଖିପାରୁଥିବେ, ମୋ ଗଛର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ ଜମାରୁ ବି ଭଲ ନାହିଁ। ନା ଏଥିରେ କୌଣସି ନୂଆ ଗ୍ରୋଥ ଦେଖାଯାଉଛି, ନା ଏଥିରେ କିଛି ବି ସିମ୍ପଟମ୍ସ ଅଛି ଯେଉଁଟାକି ଗଛର ଗ୍ରୋଥ ଭଲ ଭାବରେ ହେଇପାରିବ। ତ କହିବାକୁ ଗଲେ ଗଛର ଗ୍ରୋଥ ଏଠି ପୁରା ସ୍ଲୋ ହେଇଯାଇଛି। ମୁଁ କହିନେଉଛି, ଏଇଟା ମୁଁ ଫେବୃଆରୀ ଲାଷ୍ଟ ଆଡ଼କୁ ସୁଟିଂ କରିଥିଲି। ତ ଆପଣ ଜାଣିଥିବେ ତା ପୂର୍ବରୁ ଥଣ୍ଡା ସିଜନ୍ ଚାଲିଥିଲା, ଯେଉଁ ଟାଇମ୍ରେ କି ଗଛମାନଙ୍କର ସବୁ ଡୋରମେନ୍ସ ଟାଇମ୍ ଥାଏ, ସେଇ ଟାଇମ୍ରେ ଥଣ୍ଡା ସିଜନ୍ରେ ଗଛମାନେ ଟିକେ ରେଷ୍ଟ ନିଅନ୍ତି। ହାଇବ୍ରିଡ୍ ହଉ କି ଦେଶୀ ହଉ, ସମସ୍ତଙ୍କର କିଛି ନା କିଛି ୱିକନେସ୍ ଅଛି। ହାଇବ୍ରିଡ୍ର ବି ଫୁଲ ଫୁଟିଥାଏ, କିନ୍ତୁ ଟିକେ ଗ୍ରୋଥଟା ଟିକେ ସ୍ଲୋ ହେଇଥାଏ ଅଲଗା ସିଜନ୍ ଅପେକ୍ଷା। ଏଇ ଟାଇମ୍ରେ ମୋ ଗଛରେ ଏମିତି ସବୁ ପ୍ରୋବ୍ଲେମ୍ ହେଇଥିଲା। ତ ଫେବୃଆରୀ ମନ୍ଥ ବି ଚାଲିଥିଲା, ତ ଭାବିଥିଲି କି ସେତେବେଳେ ମୁଁ ୟାର କିଛି ରିପୋର୍ଟିଂ କରିନେବି ବା ଟ୍ରାନ୍ସପ୍ଲାଣ୍ଟିଂ କରିନେବି, ଗଛର ଗ୍ରୋଥ୍ ଯେହେତୁ ହେଉନଥିଲା, କିଛି ଖତ ବି ଦେବାର ଥିଲା। ତ ଏମିତିରେ ବି ମୋର ଏ ଗଛଟା ପାଖାପାଖି ଗୋଟେ ବର୍ଷ ହେଇଯିବଣି, ସେଇ ସେମ୍ କୁଣ୍ଡରେ ଅଛି। ତ ଭାବିଲି ୟାର କିଛି ରିପଟିଂ ବି କରିନେବି, ମାଟି ବି ରିଚାର୍ଜ ହେଇଯିବ, ମାଟିରେ ବି ବହୁତ ଭଲ ଭାବରେ ଖତ ବି ମିଶିଯିବ, ଯେଉଁଟାକି ତଳ ମାଟି ଅଛି। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ପ୍ରଥମେ କୁଣ୍ଡରୁ ଯାହା ବି କିଛି ମାଟି ଥିଲା ସବୁ ଯାକ ଫାଙ୍କା କରିଦେଇଥିଲି। ମୋର ସ୍ପାଇଡର ପ୍ଲାଣ୍ଟର କିଛି ବଲ୍ବସ୍ ବୋଧେ ମୁଁ ଭାବୁଛି, ତ ୟା ସ୍ପାଇଡର ପ୍ଲାଣ୍ଟକୁ ମୁଁ ୟା ଉପରେ ଜଷ୍ଟ ଖାଲି ଥୋଇ ଦେଇଥିଲି, କିନ୍ତୁ ସିଏ ଏତେ ସାରା ମାଡ଼ିଯିବ ମୁଁ ଭାବି ବି ନଥିଲି। ତ କୁଣ୍ଡକୁ ବର୍ତ୍ତମାନ ଫାଙ୍କା କରିସାରିଲା ପରେ ଏ ଯେଉଁ ମାଟି ଦେଖାଉଛନ୍ତି, ଏ ମାଟିକୁ ଆମେ ରିଚାର୍ଜ କରିବା ବା ଏ ମାଟିରେ ଆମେ କିଛି ଖତ ଆଡ଼୍ କରିବା। ସର୍ବପ୍ରଥମେ ମୁଁ ପାଉଁଶ ଦେଇଥିଲି, ତାପରେ ଏଥିରେ କିଛି ବୋନ୍ ମିଲ୍ ଦେଇଥିଲି, ତାପରେ ଏଥିରେ ଗୋବର ଖତ ଦେଇଥିଲି। ତ ବୋନ୍ ମିଲ୍ ପାଉଁଶ ଗୋଟେ ଗୋଟେ ମୁଠି ଦେଇଥିଲି, ଗୋବର ଖତ ଯେତିକି ଆମର ମାଟି ଅଛି ତାର ଅଧା ମୁଁ ଗୋବର ଖତ ଆଡ଼୍ କରିଥିଲି। ତାପରେ ଏଠି ମୁଁ ପାଖାପାଖି 1ରୁ 1.5 ମୁଠି ହେବ କରଞ୍ଜ ପିଡ଼ିଆ ଆଉ ସୋରିଷ ପିଡ଼ିଆ ମିଶେଇକି ତାକୁ ମୁଁ ଦେଇଛି। ବର୍ତ୍ତମାନ ଯେତିକି ଖତ ଅଛି ଭଲ ଭାବରେ ତାକୁ ମିଶେଇଦେବା ମାଟି ସହିତ। ବର୍ତ୍ତମାନ ଦେଖିନିଅନ୍ତୁ, ଇଏ ଯେଉଁ ମୋର ଗଛଟିକୁ କାଢ଼ିଛି, ଇଏ ପୁରା ଏଥିରେ ମୁଁ ମାଟି ସବୁ ଯାକ କାଢ଼ି ଦେଇଛି। କହିବାକୁ ଗଲେ ପାଖାପାଖି 70% ଏଥିରେ ମାଟି ମୁଁ କାଢ଼ି ନେଇଛି, ଆଉ 30% ଯେଉଁ ମାଟି ଅଛି ସେ କେବଳ ଚେରକୁ ଧରି ରଖିଛି। ତ ବର୍ତ୍ତମାନ ଆମେ ଯେଉଁ ସଏଲ୍ ପ୍ରସ୍ତୁତ କରିଥିଲେ ତାକୁ ମୁଁ ଉପରେ ଦେଇକି ତାପରେ ୟାକୁ ଥୋଇ ଦେଇଛି। ତାପରେ ୟା ପରେ ବାକି ଯେଉଁ କିଛି ସଏଲ୍ ଅଛି ତାକୁ ମୁଁ ଆଡ଼୍ କରିଦେବି। ତ ଏହିପରି ଭାବରେ କିଛି ତାର ମୁଁ ରିପଟିଂ କରିନେଇଥିଲି, ଆଉ ପାଖାପାଖି 2 ମାସ ହେଇଯିବଣି ବର୍ତ୍ତମାନକୁ। ଆଉ ଦେଖନ୍ତୁ ଗଛର ଗ୍ରୋଥ୍ ବି ବହୁତ ଭଲ ଅଛି। ଏଥିରେ ଅବଶ୍ୟ କିଛି ପୋକର ପ୍ରୋବ୍ଲେମ୍ ହେଇଥିଲା, ତାପରେ ମଝିରେ ଆପଣ ତ ଜାଣିଥିବେ ମୁଁ କିଛି କେୟାର ନେଇନଥିଲି, ଏଥିରେ କିଛି ଫର୍ଟିଲାଇଜର ଦିଆହେଇନଥିଲା। ଯଦି ଏଥିରେ ମୁଁ କିଛି କେୟାର କିଛି ଫର୍ଟିଲାଇଜର କରିଥାନ୍ତି ତାହେଲେ ଏବେ ଯେଉଁ ଗ୍ରୋଥ୍ ଅଛି ଆଉ ତାର କିଛି ଅଲଗା ଗୋଟେ ନୂଆ ଲୁକ୍ ଗୋଟେ ହେଇଥାନ୍ତା। ତ ମୋର ହିଁ ଭୁଲ ଅଛି। ତ ବର୍ତ୍ତମାନ ମୁଁ ଚେଷ୍ଟା କରିବି ମୋର ଯାହା ବି କିଛି ଗ୍ରୋଥ୍ ଇଏ ଯେତିକି ବର୍ତ୍ତମାନ ଇଏ ଡେଭଲପ୍ କରିଛି ତାଠାରୁ ଆହୁରି ବେଟର୍ ଏଥିରେ ମୁଁ ତାର ଗ୍ରୋଥକୁ ଆଣିବି, ସେଥିରେ ଭରପୁର ମାତ୍ରାରେ ଫୁଲ ଆଉ କଢ଼ ମଧ୍ୟ ମୁଁ ଆଣିବି। ବର୍ତ୍ତମାନ କଢ଼ ଅଛି, ଫୁଲ ଫୁଟିଲେ ବି ବହୁତ ସୁନ୍ଦର ଇଏ ଦେଖାଯିବ। ତ ମନ୍ଦାର ଗଛରେ ଭଲ ଗ୍ରୋଥ୍ ପାଇଁ, ସେଥିରେ ଭଲ ଫୁଲ କଢ଼ ପାଇଁ ଆପଣଙ୍କୁ ସେଥିରେ ପ୍ରଥମତଃ ସନଲାଇଟ୍ର ଧ୍ୟାନ ରଖିବାକୁ ପଡ଼ିବ। ଭରପୁର ମାତ୍ରାରେ ଆପଣ ଏଥିରେ ସନଲାଇଟ୍ ଦେବେ, ଯାହାଦ୍ୱାରା କି ଏଥିରେ ଗ୍ରୋଥ୍ ବି ଭଲ ରହିବ। ମୋର ଆହୁରି ବହୁତ ସାରା ସବୁ ଛୋଟ ଛୋଟ କଢ଼ ସବୁ ଆସୁଛି, ଏଥିରେ ମୁଁ କିଛି ମେଡ଼ିସିନ ବି ସ୍ପ୍ରେ କରିନି, ସ୍ପ୍ରେ ବି କରିବି। ବାକି ମୋ ଯେଉଁ ମନ୍ଦାର ଗଛ ଅଛି ସେ ସବୁ ବି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ବାକି କିଛି ପୋକ ହେଇଯାଇଛି, ଯେଉଁଟାକି ମୁଁ କିଛି ଦିନ ପୂର୍ବରୁ ମେଡ଼ିସିନ ସ୍ପ୍ରେ କରିଥିଲି, ପାଖାପାଖି 7-8 ଦିନ ପୂର୍ବରୁ। ତ ଆଉ କିଛି ଦିନ ପରେ ଆଜି କିମ୍ବା କାଲି ଭିତରେ ହିଁ ମୁଁ ମେଡ଼ିସିନ ସ୍ପ୍ରେ କରିବି। ଆପଣ ଚାହିଁଲେ ସେଇ ମେଡ଼ିସିନକୁ ସ୍ପ୍ରେ କରିକି ଆପଣଙ୍କ ଗଛର ପୋକକୁ ମଧ୍ୟ ଗଛରୁ ଦୂରେଇ ପାରିବେ। ତ ପ୍ରଥମତଃ ସନଲାଇଟ୍ ଉପରେ ଧ୍ୟାନ ଦେବେ। ସେକେଣ୍ଡ, ଆପଣ ଇନସେକ୍ଟିସାଇଡ୍ ଏଥିରେ ସ୍ପ୍ରେ କରିବେ, ଯାହାଦ୍ୱାରା କି ଏଥିରେ ଭଲ ଗ୍ରୋଥ୍ ରହିବ, ଗଛ ଯେତେ ହେଲ୍ଦି ରହିବ, କଢ଼ ଆଉ ଫୁଲ ମଧ୍ୟ ସେତେ ଭରପୁର ମାତ୍ରାରେ ଫୁଟିବ। ମୋର ଦେଖନ୍ତୁ ଏ ଝିଣ୍ଟିକା ଖାଇ ଦେଇଛି ତାର ଯେଉଁ ପାଖୁଡ଼ା ଗୁଡ଼ିକ, ସେଥିପାଇଁ ମୋର ପାଖୁଡ଼ା ଏମିତି ଟିକେ ଛୋଟ ଆସୁଛି, ନହେଲେ ବହୁତ ହି ବଡ଼ ୟାର ପାଖୁଡ଼ା ହେଇଥାଏ, ବଡ଼ ବଡ଼ ଫୁଲ ସବୁ ଫୁଟିଥାଏ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଇଏ ତ ଗଲା 1.5 ମାସ 2 ମାସ ପୂର୍ବରୁ ମୁଁ କ'ଣ କରୁଥିଲି। ବର୍ତ୍ତମାନ ରିସେଣ୍ଟଲି ମଧ୍ୟ ଏଥିରେ କିଛି ଖତ ଦେଇଥିଲି। ତ ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତା ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ ଆଉ ସେଇ ଖତକୁ ଆପଣଙ୍କ ମନ୍ଦାର ଗଛରେ ମଧ୍ୟ ଦେଇପାରିବେ। ଯଦି ଆପଣ ବର୍ତ୍ତମାନ ଏଥିରେ କିଛି ଖତ ଦେଇଦେଉଛନ୍ତି, ତାହେଲେ ଆଗକୁ ଆସୁଥିବା ଟାଇମ୍ରେ ଏଥିରେ ଭଲ ଗ୍ରୋଥ୍ ବି ହେବ, ଆପଣଙ୍କୁ ଭରପୁର ମାତ୍ରାରେ ଏଥିରେ ଫୁଲ ଆଉ କଢ଼ ମଧ୍ୟ ମିଳିବ। ଆପଣ ବର୍ତ୍ତମାନ ଘରୋଇ ଜିନିଷର ବହୁତ ସାରା କିଛି ବ୍ୟବହାର ବି କରିପାରିବେ, ଯେମିତିକି କଦଳୀ ଚୋପା, ପିଆଜର ଚୋପା, ଏହାର କିଛି ଲିକ୍ୱିଡ଼ ଫର୍ମରେ କିମ୍ବା ପାଉଡ଼ର ଫର୍ମରେ ଆପଣଙ୍କର ଗଛ ଦେଇପାରିବେ, ଯାହାଦ୍ୱାରା କି ବଡ଼ ବଡ଼ ଫୁଲ ଆପଣ ନେଇପାରିବେ। କାରଣ ଏସବୁ ଘରୋଇ ଜିନିଷରେ ବହୁତ ସାରା ସବୁ ଭିଟାମିନ୍ ଆଉ ମିନେରାଲ୍ସ ବି ଭରପୁର ହେଇଥାଏ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।